ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ମହାପ୍ରଭୁଙ୍କ ଶ୍ରୀଚରଣରେ ଅଧମର ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଲୀଳାମୟ ଠାକୁର ମହାପ୍ରଭୁ ଜଗତନାଥ ଜଗନ୍ନାଥ କେତେ ଯେ ଲୀଳା କରୁଛନ୍ତି। 10 ଅବତାର କେତେବେଳେ ଧରିଛନ୍ତି, କେତେବେଳେ 24 ଅବତାର ଧରିଛନ୍ତି, ଆଉ କେତେବେଳେ ନୀଳକନ୍ଦର ଗୁମ୍ଫା ଛାଡ଼ି, ନୀଳ ପର୍ବତ ଛାଡ଼ି, ନୀଳକନ୍ଦର ଗୁମ୍ଫା ଛାଡ଼ି ଆସି ଶ୍ରୀମନ୍ଦିରରେ ବିଜେ କରିଛନ୍ତି ରତ୍ନ ସିଂହାସନ ଉପରେ। କେତେ ଯେ ନୀତିକାନ୍ତି, କେତେ ଯେ ପର୍ବପର୍ବାଣୀ ମହାପ୍ରଭୁଙ୍କ ପାଇଁ। 60 ପଉଟି, 56 ଭୋଗ, 119 ପ୍ରକାର ସେବାୟତ, କେତେ ଯେ ଯାନିଯାତ୍ରା କାହା ପାଇଁ? ମହାପ୍ରଭୁ କାହା ପାଇଁ ଏତେ ସବୁ କରିଛନ୍ତି? ଭକ୍ତମାନଙ୍କ ପାଇଁ ଆଜ୍ଞା। ଭକ୍ତପ୍ରିୟ ମହାପ୍ରଭୁ ଆମର। ଥରେ ଉଦ୍ଧବ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ, ସଂସାର ତ ସମସ୍ତ ସଂସାର ଆପଣଙ୍କୁ ଭଲ ପାଉଛି, ଆପଣ କାହାକୁ ଭଲ ପାଆନ୍ତି? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ସମଗ୍ର ସଂସାର ମୋତେ ଭଲ ପାଏ, ମୁଁ କିନ୍ତୁ ମୋ ଭକ୍ତକୁ ଭଲ ପାଏ। ଭକ୍ତ ପାଇଁ ମୁଁ ସବୁକିଛି କରିପାରେ। ଯବନ କବି ଭକ୍ତ ସାଲବେଗ ଏକ ସୁନ୍ଦର ଗୀତଟିଏ ଲେଖିଥିଲେ ଆଜ୍ଞା। ଧେନୁ ପଛେ ପଛେ ବତ୍ସା ଧାମେ କ୍ଷୀର ଲୋଭେ, ଭକତ ପଛରେ ସଦା ଥାଉ ତୁଇ ସେହି ଭାବେ। ଭକ୍ତ ପାଇଁ ସବୁବେଳେ ଭଗବାନ ବ୍ୟାକୁଳ। ଭକ୍ତ ଯେମିତି ଭଗବାନଙ୍କ ପାଇଁ ବ୍ୟାକୁଳ, ଭଗବାନ ସେମିତି ଭକ୍ତ ପାଇଁ ବ୍ୟାକୁଳ। ଯେତେବେଳେ ଭକ୍ତଙ୍କ କଥା ଆସେ ତ ସର୍ବଶ୍ରେଷ୍ଠରେ କେଉଁ ଭକ୍ତଙ୍କ ନାଁ ଆସେ? ଭକ୍ତରାଜ ପ୍ରହ୍ଲାଦ। ଅତି କ୍ଷୁଦ୍ର ବୟସରୁ, କୋମଳ ବୟସରୁ, ଅଳ୍ପ ବୟସରୁ ଭକ୍ତ ପ୍ରହ୍ଲାଦ ଭଗବାନଙ୍କୁ ପାଇଥିଲେ। ଭକ୍ତ ଧ୍ରୁବ ମଧ୍ୟ ପାଇଥିଲେ। ଅଳ୍ପ ବୟସରୁ ଭଗବାନଙ୍କ ଦର୍ଶନ, ଭଗବାନଙ୍କ ସାନ୍ନିଧ୍ୟ ଧ୍ରୁବ ମଧ୍ୟ ପାଇଥିଲେ। କିନ୍ତୁ ଧ୍ରୁବଙ୍କ ପ୍ରହ୍ଲାଦଙ୍କ ମଧ୍ୟରେ ପ୍ରଭେଦ ହେଲା, ଧ୍ରୁବ କିଛି ପାଇବାର ଆଶା ନେଇ, କିଛି ଅଭିଳାଷ ତାଙ୍କ ମନରେ ଥିଲା। ଯେତେବେଳେ ତାଙ୍କ ମାତା ସୁରୁଚି ତାଙ୍କୁ କହିଥିଲେ, ଯଦି ପିତାଙ୍କ କୋଳରେ ବସିବାର ଅଛି ତ ଭଗବାନ ବିଷ୍ଣୁଙ୍କୁ କୁହ, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କର, ମୋ କୋଳରେ ତୋତେ ଜନ୍ମ ଦେବେ। ତେଣୁ ସେଇ ଆଶା ନେଇ ଭଗବାନଙ୍କ ଦର୍ଶନ ନିମନ୍ତେ, ଭଗବାନଙ୍କ ଅଭିଳାଷ ନିମନ୍ତେ ଧ୍ରୁବ ଭଗବାନଙ୍କୁ ତପସ୍ୟା କରିଥିଲେ, ଭଗବାନଙ୍କୁ ପାଇଥିଲେ। କିନ୍ତୁ ଭକ୍ତ ପ୍ରହ୍ଲାଦ, ଭକ୍ତରାଜ ପ୍ରହ୍ଲାଦ କୌଣସି ଆଶା ନଥିଲା ତାଙ୍କ ମନରେ। ସେ ସର୍ବତ୍ର ଭଗବାନଙ୍କୁ ହିଁ ଦର୍ଶନ କରୁଥିଲେ। ଭଗବାନଙ୍କ ପାଇଁ ତାଙ୍କ ମନରେ ଆବିଳ ଅନାବିଳ ଭକ୍ତି ଥିଲା। ସେ ନିଜର ସର୍ବସ୍ୱ ନିଜକୁ ସମର୍ପଣ କରିଦେଇଥିଲେ ଭଗବାନଙ୍କୁ, ନିଜର ସର୍ବସ୍ୱ ମାନିଥିଲେ ଭଗବାନଙ୍କୁ। ଆଜି ସେଇ ଭକ୍ତରାଜ ପ୍ରହ୍ଲାଦଙ୍କ କଥା ଶୁଣିବା। ଦାନବ କୂଳରେ ଜନ୍ମ ହୋଇ ମଧ୍ୟ ଭକ୍ତରାଜ ପ୍ରହ୍ଲାଦ କେମିତି ଭଗବାନଙ୍କୁ ପାଇଥିଲେ, କେମିତି ଭଗବାନଙ୍କ ସାନ୍ନିଧ୍ୟ ପାଇଥିଲେ, ଭଗବାନଙ୍କ ଶ୍ରୀଚରଣରେ ରହିଥିଲେ। ଦାନବ ଦୁଇ ଭାଇ ଥିଲେ, ଅସୁର ଥିଲେ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ଯେତେବେଳେ ହିରଣ୍ୟାକ୍ଷକୁ ଭଗବାନ ଶ୍ରୀ ବିଷ୍ଣୁ ଶୁକର ରୂପ ଧରି, ବରାହ ରୂପ ଧରି ଯେତେବେଳେ ବଦ୍ଧ କରିଥିଲେ, ଧରିତ୍ରୀକୁ ହିରଣ୍ୟାକ୍ଷ କବଳରୁ ଉଦ୍ଧାର କରିଥିଲେ, ମୁକ୍ତି କରିଥିଲେ, ସେତେବେଳେ ହିରଣ୍ୟକଶ୍ୟପଙ୍କ ମନରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ପ୍ରତି ଶତ୍ରୁତା ଭାବ ଜାତ ହୋଇଥିଲା।
ମୋର ଭାଇକୁ ଭଗବାନ ବିଷ୍ଣୁ ମାରିଦେଲେ। ତେଣୁ ଭଗବାନ ବିଷ୍ଣୁଙ୍କ ପ୍ରତି ନିଜ ମନରେ, ହିରଣ୍ୟକଶିପୁଙ୍କ ମନରେ ଶତ୍ରୁତା ଭାବ ଜାତ ହେଇଥିଲା। ଛାଡ଼ିବି ନାହିଁ ବିଷ୍ଣୁଙ୍କୁ, ବିଷ୍ଣୁ ମୋ ଭାଇକି ମାରିଛନ୍ତି, ମୁଁ ତାଙ୍କୁ ମାରିବି। ତେଣୁ ବିଷ୍ଣୁଙ୍କୁ ମାରିବା ପାଇଁ ଅଶେଷ ବଳ ଦରକାର, ଏହା ଭାବିଥିଲେ ମନରେ। ହିରଣ୍ୟକଶିପୁ ବିବାହ କରିଥିଲେ ମାତା କୟାଧୁଙ୍କୁ। ଯେତେବେଳେ ହିରଣ୍ୟକଶିପୁ ଭଗବାନଙ୍କ ବିଷ୍ଣୁଙ୍କ ପ୍ରତି ମନରେ କ୍ରୋଧ ରଖି, ହିଂସା ରଖି, ରାଗ ରଖି ଭଗବାନଙ୍କୁ ମାରିବା ପାଇଁ ଅନେକ ବଳ ପ୍ରାପ୍ତ କରିବା ପାଇଁ ତପସ୍ୟା କରିବାକୁ ଗଲେ, ଦେବତାମାନେ ବିଚାର କଲେ, ଇଏ ଯଦି ବଳିଆନ ହେଇଯିବ, ଯଦି ବଳବାନ ହେଇଯିବ, ତପସ୍ୟା କରି ଅନେକ ବର ପ୍ରାପ୍ତ କରିନେବ, ବର ପ୍ରାପ୍ତ କରି ବଳିଆନ ହୋଇ ଆମମାନଙ୍କୁ ଆକ୍ରମଣ କରିବ, ସ୍ୱର୍ଗର ଇନ୍ଦ୍ର ସିଂହାସନ ଉପରେ ଆକ୍ରମଣ କରିବ। ତେଣୁ ସେଥିପାଇଁ ଦେବତାମାନେ ଦେବଗୁରୁ ବୃହସ୍ପତି ତାଙ୍କୁ ପ୍ରାର୍ଥନା କରିଥିଲେ। ଦେବଗୁରୁ ବୃହସ୍ପତି ପର୍ବତ ମୁନିଙ୍କୁ କହିଥିଲେ କି, ଆଦେଶ ଦେଇଥିଲେ ହିରଣ୍ୟକଶିପୁର ତପସ୍ୟା ଭଙ୍ଗ କରିବା ପାଇଁ। ପର୍ବତ ମୁନି ଏକ ଛୋଟ ପକ୍ଷୀ ରୂପ ଧରି ପ୍ରହ୍ଲାଦ ହିରଣ୍ୟକଶିପୁ ଯେଉଁଠାରେ ତପସ୍ୟା କରିବାକୁ ଗଲେ, ସେହି ବୃକ୍ଷରେ ବସି ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣ ମନ୍ତ୍ର ଜପ କଲେ। ତେଣୁ ହିରଣ୍ୟକଶିପୁ ନିଜର ଧ୍ୟାନ ଲଗାଇ ପାରିଲେ ନାହିଁ। ନିଜ ଶତ୍ରୁଙ୍କ ନାମ ଶୁଣି ନିଜକୁ ନିଜର ତପସ୍ୟାରେ ନିଜ ଧ୍ୟାନ ଲଗାଇ ପାରିଲେ ନାହିଁ। ପୁନଶ୍ଚ ଘରକୁ ଫେରିଆସିଲେ, ରାଜଦରବାରକୁ ପୁନଶ୍ଚ ଫେରିଆସିଲେ, ରାଜମହଲକୁ। ଯେତେବେଳେ ଫେରିଆସିଲେ, ମାତା କୟାଧୁ, ହିରଣ୍ୟକଶିପୁଙ୍କ ପତ୍ନୀ ମାତା କୟାଧୁ ପଚାରିଲେ, ନାଥ, ଆପଣ ତ ଯାଇଥିଲେ ତପସ୍ୟା କରିବା ପାଇଁ, ଏତେ ଶୀଘ୍ର ପଳେଇ ଆସିଲେ, ଆପଣଙ୍କ ତପସ୍ୟା କ'ଣ ସଫଳ ହୋଇଗଲା? ହିରଣ୍ୟକଶିପୁ ମାତା କୟାଧୁଙ୍କୁ ଉତ୍ତର ଦେଲେ, ନାଇଁ, ମୁଁ ଯାଇଥିଲି ତପସ୍ୟା କରିବା ପାଇଁ, ସେଠି ଗୋଟେ ପକ୍ଷୀ ମୋ ଶତ୍ରୁଙ୍କ ନାମ ଜପ କରୁଥିଲା, ସେଥିପାଇଁ ମୁଁ ଆଜି ଫେରିଆସିଲି। ପୁନର୍ବାର ଯିବି, ଶୁଭ ମୁହୂର୍ତ୍ତ ଦେଖି ଯିବି। ମାତା କୟାଧୁ ଭକ୍ତିମତୀ ଥିଲେ, ଭଗବାନ ବିଷ୍ଣୁଙ୍କ ପ୍ରତି ତାଙ୍କ ମନରେ ଭକ୍ତି ଥିଲା। ମାତା କୟାଧୁ ପଚାରିଲେ, କେଉଁ ପକ୍ଷୀ, କେଉଁ ନାମ, ଆପଣଙ୍କ ଶତ୍ରୁ କିଏ, କେଉଁ ନାମ ଧରି ଜପ କରୁଥିଲା ସେ? ହିରଣ୍ୟକଶ୍ୟପ କହିଲେ, ସେ ପକ୍ଷୀଟି ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ ଜପ କରୁଥିଲା। ମାତା କୟାଧୁ ମନେ ମନେ ଚିନ୍ତା କଲେ, ନିଜର ଯେଉଁ ଭଗବାନ ବିଷ୍ଣୁଙ୍କୁ ନିଜର ଶତ୍ରୁ ମନେ କରୁଥିଲେ, ସେଇ ବିଷ୍ଣୁଙ୍କ ନାମ ଆଜି ମୁଖରେ ଧରୁଛନ୍ତି, ଶତ୍ରୁତା ଭାବ ନେଇ ଧରୁଛନ୍ତି, କିନ୍ତୁ ଭଗବାନଙ୍କ ନାମ ବି ମଧ୍ୟ ଧରୁଛନ୍ତି। ଏମିତି ଦିନ ମାତା କୟାଧୁ ବିଚାର କଲେ, ଏଙ୍କୁ ତାଙ୍କର ପତ୍ନୀଙ୍କୁ ଆଜି ଦିନରେ 108 ଭଗବାନଙ୍କ ନାମ ଜପ କରେଇଦେବି, ତାଙ୍କର ପୁଣ୍ୟ ହେବ, ମଙ୍ଗଳ ହେବ। ତେଣୁ ପ୍ରତ୍ୟେକ କିଛି କ୍ଷଣ ମଧ୍ୟରେ ମାତା କୟାଧୁ ଯାଇ ପଚାରୁଥିଲେ, ନାଥ, ପକ୍ଷୀଟି କେଉଁ ନାମ ଧରି ଉଚ୍ଚାରଣ କରୁଥିଲା? ହିରଣ୍ୟକଶ୍ୟପ କହୁଥିଲେ, ପକ୍ଷୀଟି ଏହା ଉଚ୍ଚାରଣ କରୁଥିଲା କି ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଭୋଜନ ଦେଲେ, ଭୋଜନ ଦେଲାବେଳେ ମାତା କୟାଧୁ ବସି ପଙ୍ଖା ସେବା କଲେ। ପଙ୍ଖା ସେବା କରୁ କରୁ ପଚାରିଲେ, ନାଥ, ପକ୍ଷୀଟି କେଉଁ ନାମ ଉଚ୍ଚାରଣ କରୁଥିଲା? ହିରଣ୍ୟକଶ୍ୟପ କହିଲେ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଏମିତି ପ୍ରତ୍ୟେକ କ୍ଷଣକ କ୍ଷଣ ମଧ୍ୟରେ ମାତା କୟାଧୁ ହିରଣ୍ୟକଶ୍ୟପଙ୍କୁ ବାର ବାର ପଚାରୁଥାନ୍ତି, ଆଉ ହିରଣ୍ୟକଶ୍ୟପ ବାର ବାର କହୁଥାନ୍ତି ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ଏମିତି ଦିନ ସରିଲା, ରାତ୍ର ଉପନୀତ ହେଲା। ପତି ପତ୍ନୀ ଦୁହେଁ ବିଛଣାକୁ ଗଲେ। ସେଠି ଆଜ୍ଞା ମାତା କୟାଧୁ ଦିନସାରା ଗଣି ରଖୁଛନ୍ତି କେତେ ଥର ଭଗବାନଙ୍କ ନାମ ଉଚ୍ଚାରଣ କଲେ। ମାତା କୟାଧୁ ଗଣିଛନ୍ତି କି 105 ହେଇସାରିଛି, ଆଉ 3 ଥର ଉଚ୍ଚାରଣ କଲେ 108 ହେଇଯିବ। ତେଣୁ ରାତ୍ର ସମୟରେ ଯେତେବେଳେ ନିଜର ବିଛଣାକୁ ଗଲେ ଶୋଇବା ନିମନ୍ତେ, ମାତା କୟାଧୁ ପୁନଶ୍ଚ ପଚାରିଲେ, ହେ ନାଥ, ପକ୍ଷୀଟି କେଉଁ ନାମ ଉଚ୍ଚାରଣ କରୁଥିଲା? ହିରଣ୍ୟକଶ୍ୟପ ବିରକ୍ତି ଭାବ ହୋଇ, ଦେବୀ, ମୁଁ ତୁମକୁ ଦିନ ସାରା କହିସାରିଛି ପକ୍ଷୀଟି ଓମ୍ ନମ ନାରାୟଣାୟ, ଓମ୍ ନମ ନାରାୟଣାୟ, ଓମ୍ ନମ ନାରାୟଣାୟ ଜପ କରୁଥିଲା। ମାତା କୟାଧୁ ପ୍ରସନ୍ନ ହୋଇଗଲେ। ହେଇଗଲା ଆଜ୍ଞା 108 ନାମ ଭଗବାନଙ୍କର। ତେଣୁ ଦୁହେଁ ପତି ପତ୍ନୀଙ୍କର ମିଳନ ହେଲା। ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କର 108 ନାମ ଉଚ୍ଚାରଣ କରିସାରିଛି, ଜପ କରିସାରିଛି। ସେ ଯେତେବେଳେ ଶୋଇବାକୁ ଗଲେ, ମାତା କୟାଧୁ ହିରଣ୍ୟକଶ୍ୟପଙ୍କର ମିଳନ ହୋଇଛି। ସେହି ସମୟରେ ମାତା କୟାଧୁଙ୍କ ଗର୍ଭରେ ଭକ୍ତ ପ୍ରହ୍ଲାଦଙ୍କ ଆବିର୍ଭାବ ହୋଇଛି। ପରେ ପୁଣି ପୁନଶ୍ଚ ହିରଣ୍ୟକଶ୍ୟପ ତପସ୍ୟା ନିମନ୍ତେ ଯାଇଛନ୍ତି, ଘୋର ତପସ୍ୟା କରିଛନ୍ତି। ସେତେବେଳେ ଯେତେବେଳେ ହିରଣ୍ୟକଶ୍ୟପ ତପସ୍ୟା କରି ପଳେଇଛନ୍ତି, ସେତେବେଳେ ଦେବତାମାନେ ଚିନ୍ତା କରିଛନ୍ତି ଅସୁର କୂଳରେ କେହି ରାଜା ନାହାନ୍ତି, ତେଣୁ ଅସୁରମାନଙ୍କ ଉପରେ ଆକ୍ରମଣ କରିଛନ୍ତି ସ୍ୱର୍ଗରାଜ ଇନ୍ଦ୍ର। ମାତା କୟାଧୁଙ୍କୁ ନେଇଯାଇଛନ୍ତି ବନ୍ଦୀ କରି। ମାତା କୟାଧୁଙ୍କୁ ଯେତେବେଳେ ମାରିବାକୁ ବାହାରିଛନ୍ତି ଇନ୍ଦ୍ରରାଜ, ନାରଦ ମୁନି ଆସିଛନ୍ତି, କହିଛନ୍ତି ଇନ୍ଦ୍ର ସେ ଭୁଲ କର ନାହିଁ, ମାତା କୟାଧୁଙ୍କୁ ମାର ନାହିଁ, କାରଣ ତାଙ୍କ ଗର୍ଭରେ ମହାନ ବିଷ୍ଣୁ ଭକ୍ତ ଅଛନ୍ତି, ତେଣୁ ତାଙ୍କୁ ମାରିଲେ ତୁମେ ବିଷ୍ଣୁଙ୍କ ଶତ୍ରୁ ହେଇଯିବ। ତେଣୁ ଦେବରାଜ ଇନ୍ଦ୍ରଙ୍କ ଠାରୁ ଦେବଋଷି ନାରଦ ମାତା କୟାଧୁଙ୍କୁ ନିଜ ଆଶ୍ରମକୁ ନେଇଯାଇଛନ୍ତି। ସେଠାରେ ପ୍ରହ୍ଲାଦଙ୍କର ଜନ୍ମ ହୋଇଛି। ନାରଦ ମହାମୁନି ପ୍ରହ୍ଲାଦଙ୍କୁ ସମସ୍ତ ହରି କଥା, ବିଷ୍ଣୁ କଥା, ଭଗବତ କଥା ଶୁଣାଇଛନ୍ତି। ଭଗବାନଙ୍କ ମାର୍ଗରେ ପ୍ରହ୍ଲାଦଙ୍କୁ ଶିକ୍ଷା ଦୀକ୍ଷା ଦେଇଛନ୍ତି। ପ୍ରହ୍ଲାଦଙ୍କ ମନରେ ଭଗବାନଙ୍କ ବିଷ୍ଣୁଙ୍କ ପ୍ରତି ଅପାର ଭକ୍ତି, ଅପାର ଶ୍ରଦ୍ଧା, ଭଲ ପାଇବା ଭରି ଦେଇଛନ୍ତି। ସେପଟେ ଅସୁରରାଜ ହିରଣ୍ୟକଶ୍ୟପ ଘୋର ତପସ୍ୟା କରିଛନ୍ତି। ତପସ୍ୟା କରି କରି ଉଇ ହୁଙ୍କା ହେଇଯାଇଛନ୍ତି। ହିରଣ୍ୟକଶ୍ୟପଙ୍କ ତପସ୍ୟା ବଳରେ ସ୍ୱର୍ଗରୁ ଆକାଶ ମାର୍ଗରୁ ଅଗ୍ନି ବର୍ଷା ହେବାକୁ ଲାଗିଛି, ଧୂମ୍ର ବର୍ଷା ହେବାକୁ ଲାଗୁଛି। ବ୍ରହ୍ମାଦେବ ଚିନ୍ତା କଲେ, ଯଦି ଏମିତି ତପସ୍ୟା କରିବ ସୃଷ୍ଟିକି ଧ୍ୱଂସ କରିଦେବ। ତେଣୁ ବ୍ରହ୍ମାଦେବ ଅସୁରରାଜ ହିରଣ୍ୟକଶ୍ୟପକୁ ଦର୍ଶନ ଦେଇଛନ୍ତି। ବ୍ରହ୍ମାଙ୍କ ତେଜରେ ହିରଣ୍ୟକଶ୍ୟପ ପୁନଶ୍ଚ ସୁନ୍ଦର, ସୁଢଳ, ସଶକ୍ତଶାଳୀ ଶରୀର ଲାଭ କରିଛନ୍ତି। ହିରଣ୍ୟକଶ୍ୟପ ବ୍ରହ୍ମଦେବକୁ ପ୍ରଣାମ କରିଛନ୍ତି। ବ୍ରହ୍ମଦେବ ପଚାରିଛନ୍ତି, ତପସ୍ୟା କରିବାର କାରଣ କୁହନ୍ତୁ, କେଉଁ ବର ତୁମ ତପସ୍ୟାରେ ମୁଁ ପ୍ରସନ୍ନ ହେଲି, କେଉଁ ବର ମାଗୁଛନ୍ତି ମାଗନ୍ତୁ। ହିରଣ୍ୟକଶ୍ୟପ କହିଛନ୍ତି, ମୋତେ ହେ ପିତାମହ ବ୍ରହ୍ମା, ମୋତେ ଅମର ବର ଦିଅନ୍ତୁ। ବ୍ରହ୍ମାଦେବ କହିଛନ୍ତି, ଅମର ବର ଦେବାକୁ ତ ମୋ ପାଖରେ ବି ସାମର୍ଥ୍ୟ ନାହିଁ। ଅମର ବର କେବଳ ଭଗବାନ ହିଁ ଦେଇପାରନ୍ତି, ଭଗବାନ ବିଷ୍ଣୁ ହିଁ ଦେଇପାରନ୍ତି।
ସେ ହିଁ ହେଉଛନ୍ତି ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା, ଜଗତର ଆଧାର, ସକଳ ଶକ୍ତିର ଆଧାର ସିଏ। ତେଣୁ ଅମର ବର କେବଳ ସିଏ ହିଁ ଦେଇପାରନ୍ତି। ଯେତେବେଳେ ବ୍ରହ୍ମାଦେବ ଅମର ବର ଦେବାକୁ ମନା କରିଛନ୍ତି, ସେତେବେଳେ ହିରଣ୍ୟକଶ୍ୟପ ନିଜର ବୁଦ୍ଧି ଖଟେଇଛନ୍ତି, ବୁଦ୍ଧି ଲଗେଇଛନ୍ତି। ଯଦି ଅମର ବର ନ ଦେଇପାରିବେ ତ ମୋତେ ଏହି ବର ଦିଅନ୍ତୁ, ଆପଣଙ୍କ ସୃଷ୍ଟି ଦ୍ୱାରା, ଆପଣଙ୍କ ଦ୍ୱାରା ସୃଷ୍ଟିରେ କୌଣସି ବି ଜୀବ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ଆପଣ ଯେଉଁ 84 ଲକ୍ଷ ଜୀବଜଗତ ସୃଷ୍ଟି କରିଛନ୍ତି, ଜୀବ ଉଦ୍ଭିଦ ସୃଷ୍ଟି କରିଛନ୍ତି, ସେଥିମଧ୍ୟରୁ କାହାରି ହାତରେ ମୋର ମୃତ୍ୟୁ ହେବ ନାହିଁ। ଏବଂ ଆପଣ ଯେଉଁ 12 ମାସ ତିଆରି କରିଛନ୍ତି, ସେ 12 ମାସ ମଧ୍ୟରେ ମୋର ମୃତ୍ୟୁ ହେବ ନାହିଁ। ନା ମୁଁ ଦିନରେ ମରିବି, ନା ମୁଁ ରାତିରେ ମରିବି, ନା ମୋତେ ପଶୁ ମାରିବ, ନା ମୋତେ ମାନବ ମାରିବ, ନା ମୋତେ ଦେବତା ମାରିବ। ନା ମୁଁ ଅସ୍ତ୍ରରେ ମରିବି, ନା ମୁଁ ଶସ୍ତ୍ରରେ ମରିବି, ନା ମୁଁ ଜଳରେ ମରିବି, ନା ମୁଁ ଆକାଶରେ ମରିବି, ନା ମୁଁ ପୃଥିବୀରେ ମରିବି, ନା ମୁଁ ଘରେ ମରିବି, ନା ମୁଁ ବାହାରେ ମରିବି। ହେମନ୍ତ ବର ବୁଦ୍ଧି ଖଟେଇ ମାଗିଛନ୍ତି ବ୍ରହ୍ମାଦେବଙ୍କୁ ଅସୁରରାଜ ହିରଣ୍ୟକଶ୍ୟପ। ବ୍ରହ୍ମା ତଥାସ୍ତୁ କହିଛନ୍ତି, କାରଣ ଭଗବାନ ବ୍ରହ୍ମା ଜାଣିଛନ୍ତି ଭଗବାନ ସବୁକିଛି ଅସମ୍ଭବକୁ ସମ୍ଭବ କରିପାରନ୍ତି ଆଜ୍ଞା। ସବୁ ଅସମ୍ଭବ ଭଗବାନଙ୍କ ପାଇଁ ସମ୍ଭବ ହୋଇପାରେ। ତେଣୁ ଭଗବାନ ବ୍ରହ୍ମା ହିରଣ୍ୟକଶ୍ୟପକୁ ତଥାସ୍ତୁ କହି ଚାଲି ଯାଇଛନ୍ତି। ହିରଣ୍ୟକଶ୍ୟପ ନିଜକୁ ଅମର ବୋଲି ଭାବିନେଲେ, ମୋତେ ଆଉ କେହି ମାରିପାରିବେ ନାହିଁ, ସମସ୍ତେ ଯେଉଁଥିରେ ସବୁ ମରନ୍ତି ସବୁ ମୁଁ ବ୍ରହ୍ମାଙ୍କ ଠାରୁ ମାଗି ନେଇଛି, ତେଣୁ ମୋତେ ଆଉ କେହି ମାରିପାରିବେ ନାହିଁ। ଏହା ଭାବି ଭଗବାନ ହିରଣ୍ୟକଶ୍ୟପ, ଅସୁରରାଜ ହିରଣ୍ୟକଶ୍ୟପ ନିଜ ରାଜମହଲକୁ ଆସିଛନ୍ତି। ଆସି ନିଜର ଅସୁରତ୍ୱ ବିସ୍ତାର କରିଛନ୍ତି, ନିଜକୁ ଈଶ୍ୱର ବୋଲି ମାନି ନେଇଛନ୍ତି। ମୋତେ ଆଉ କେହି ମାରିପାରିବେ ନାହିଁ, ମୁଁ ଅମର, ମୁଁ ଈଶ୍ୱର। ସେପଟେ ଭକ୍ତ ପ୍ରହ୍ଲାଦଙ୍କର ଜନ୍ମ ହୋଇସାରିଛି। ଭକ୍ତ ପ୍ରହ୍ଲାଦ ମାତା କୟାଧୁ ରାଜମହଲକୁ ଫେରିଛନ୍ତି। ଭକ୍ତ ପ୍ରହ୍ଲାଦଙ୍କୁ ଦେଖି ହିରଣ୍ୟକଶ୍ୟପ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି, ତାଙ୍କର ପୁତ୍ର ଜାତ ହୋଇଛି। ଦିନକର କଥା, ଭକ୍ତରାଜ ପ୍ରହ୍ଲାଦ, ରାଜକୁମାର ପ୍ରହ୍ଲାଦ ନିଜ ନଗରରେ ଖେଳୁଥିଲେ, ବୁଲୁଥିଲେ। ଦେଖିଲେ କି ଏକ କୁମ୍ଭାରୁଣୀ, କୁମ୍ଭାର ଘର କୁମ୍ଭାରୁଣୀ ମାଳା ଜପ କରୁଛି, ଓମ୍ ନମ ନାରାୟଣ କହି ଏକ ଅଗ୍ନି ଜଳୁଛି, ତାର ଚାରିପିଠି ବୁଲୁଛନ୍ତି ଏକ ମାଳା ଜପ କରି। ଭକ୍ତରାଜ ପ୍ରହ୍ଲାଦ ତାଙ୍କ ପାଖକୁ ଗଲେ, କୁମ୍ଭାରୁଣୀଙ୍କ ପାଖକୁ ଗଲେ, କହିଲେ ମାତା ଆପଣ ଏଠି କ'ଣ କରୁଛନ୍ତି, ଆପଣ କାହିଁ ମାଳା ଜପ କରି ଅଗ୍ନି ଚାରିପଟେ ବୁଲୁଛନ୍ତି? କୁମ୍ଭାରୁଣୀ କହିଲେ, ରାଜକୁମାର, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ପ୍ରହ୍ଲାଦ ପଚାରିଲେ, କ'ଣ ଭୁଲ ହେଇଗଲା ଆପଣଙ୍କ ଦ୍ୱାରା? ତ କୁମ୍ଭାରୁଣୀ ଜଣକ କହିଲେ, ଏ ଯେଉଁ ନିଆଁ ଜଳୁଛି ଦେଖୁଛ, ୟା ଭିତରେ ହାଣ୍ଡି ସବୁ ଅଛି, ପୋଡ଼ା ହେବା ପାଇଁ ହାଣ୍ଡି ଅଛି, ମାଟି ହାଣ୍ଡି ଅଛି, ମାଟି ହାଣ୍ଡି ପୋଡ଼ିଲେ ଶକ୍ତ ହେବ। ତ ଭକ୍ତ ପ୍ରହ୍ଲାଦ କହିଲେ, ତେଣୁ ଆପଣ କ'ଣ ପାଇଁ ମାଳା ଜପ କରି ଓମ୍ ନମ ନାରାୟଣ ଜପ କରି ନିଆଁ ଚାରିପାଖେ ବୁଲୁଛନ୍ତି, ଅଗ୍ନି ଚାରିପଟେ ବୁଲୁଛନ୍ତି? ତ କୁମ୍ଭାରୁଣୀ ଜଣକ କହିଲେ, ୟା ଭିତରେ ଯେତେ ହାଣ୍ଡି ଅଛି, ସେ ହାଣ୍ଡି ଭିତରେ, ତା ଭିତରୁ ଗୋଟେ ହାଣ୍ଡି ଭିତରେ ଏକ ବିଲେଇଟି ଛୁଆ ଦେଇ ଦେଇଥିଲା, ତାର ଚାରୋଟି ପିଲା ସେ ହାଣ୍ଡି ଭିତରେ ରହିଯାଇଛନ୍ତି। ମୋର ଧ୍ୟାନ ନାହିଁ, ମୁଁ ସେ ହାଣ୍ଡିଟିକୁ ଭିତରେ ରଖିଦେଇଛି ପୋଡ଼ିବା ପାଇଁ। ତ ଭକ୍ତରାଜ ପ୍ରହ୍ଲାଦ କହିଲେ, ତ ଆପଣ ଏମିତି ନାମ ଜପ କଲେ କ'ଣ ବିଲେଇମାନେ ବଞ୍ଚିଯିବେ ନା ସେ ହାଣ୍ଡି ପୋଡ଼ିବନି? ତ କୁମ୍ଭାରୁଣୀ ଜଣକ କହିଲେ, ରାଜକୁମାର, ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ମୋର ଅପାର ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି, ମୁଁ ଯଦି ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଏ, ଭଗବାନଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରିଦିଏ, ତାହେଲେ ସେ ବିଲେଇ ଛୁଆ ମଧ୍ୟ ବଞ୍ଚିଯିବେ। ପ୍ରହ୍ଲାଦ କହିଲେ, ଆଚ୍ଛା, ବିଲେଇ ଛୁଆ ବଞ୍ଚିଯିବେ? ଅଗ୍ନିରୁ ବିଲେଇ ଛୁଆ ବଞ୍ଚିଯିବେ? ଠିକ୍ ଅଛି, ଆପଣ ଯେଉଁଦିନ ହାଣ୍ଡି ବାହାର କରିବେ ସେଦିନ ମୋତେ ଡାକିବେ, ମୁଁ ଦେଖିବି କେମିତି ବିଲେଇ ଛୁଆ ବଞ୍ଚିଛନ୍ତି ତୁମର। ତ କିଛି ଦିନ ଅଗ୍ନି ଜଳିବା ପରେ ହାଣ୍ଡି ଯେଉଁଦିନ ବାହାରିବ, କୁମ୍ଭାରୁଣୀ ଜଣକ ଭକ୍ତରାଜ ପ୍ରହ୍ଲାଦଙ୍କୁ ଡାକିଲେ। ସମସ୍ତ ଗୋଟି ଗୋଟି କରି ସମସ୍ତ ହାଣ୍ଡିମାନ ବାହାର କଲେ ଆଉ ଦେଖିଲେ ଯେଉଁ ହାଣ୍ଡିଟିରେ ବିଲେଇ ଛୁଆ ଥିଲେ ସେଇ ହାଣ୍ଡିଟି ଆଜ୍ଞା ପୋଡ଼ିନାହିଁ। ବିଲେଇ ଛୁଆ ଟିକେ ଟିକେ ବଡ଼ ବି ହେଇଯାଇଛନ୍ତି। ସମସ୍ତ ହାଣ୍ଡି ଯାକ ପୋଡ଼ିଛି, ସେଇ ହାଣ୍ଡିଟି ପୋଡ଼ିନାହିଁ କି ବିଲେଇ ଛୁଆଙ୍କର କିଛି ବି କ୍ଷତି ହୋଇନାହିଁ। ଏହା ଦେଖି ଭକ୍ତ ପ୍ରହ୍ଲାଦଙ୍କ ମନରେ ଭଗବାନଙ୍କ ବିଷ୍ଣୁଙ୍କ ପ୍ରତି ଭକ୍ତି ଆଜ୍ଞା ଆହୁରି ବଢ଼ିଗଲା। ସେ ଜାଣିଲେ ସେ ହିଁ ସର୍ବସ୍ୱ, ଭଗବାନ ବିଷ୍ଣୁ ହିଁ ସର୍ବସ୍ୱ, ସେ ହିଁ ପରମ ବ୍ରହ୍ମ ପରମ ନିୟନ୍ତା, ସେ ହିଁ ସଂସାରର ଏକମାତ୍ର ଈଶ୍ୱର, ତାଙ୍କ ଛଡ଼ା ଆଉ କେହି ଈଶ୍ୱର ନାହାନ୍ତି। ରାଜମହଲକୁ ପୁଣି ପ୍ରହ୍ଲାଦ ଫେରି ଯାଇଛନ୍ତି। ହିରଣ୍ୟକଶ୍ୟପ ଚିନ୍ତା କରିଛନ୍ତି ପ୍ରହ୍ଲାଦ ଟିକେ ବଡ଼ ହେଇଗଲେଣି, ତାଙ୍କୁ ଗୁରୁକୁଳକୁ ପଠାଇବା ପାଇଁ। ଯେତେବେଳେ ଗୁରୁକୁଳକୁ ପଠାଇବାକୁ ବାହାରିଛନ୍ତି, ଶୁକ୍ରାଚାର୍ଯ୍ୟ, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଡକେଇ ପଠାଇଛନ୍ତି। ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଆସିଛନ୍ତି, ତାଙ୍କର ପୁତ୍ର, ଦୁଇ ପୁତ୍ର ଷଣ୍ଡା ଅମର୍କ, କୁହାଯାଏ ଷଣ୍ଡାମର୍କ। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ କହିଛନ୍ତି ମୋର ପୁତ୍ର ବଡ଼ ହେଇଗଲେଣି, ତାଙ୍କୁ ଶିକ୍ଷା, ଅସୁର ଶିକ୍ଷା, ଅସୁର ଦୀକ୍ଷା ଦିଆଯାଉ, ଗୁରୁକୁଳକୁ ନେଇ ଶିକ୍ଷା ଦୀକ୍ଷା ଦେବା ପାଇଁ କହିଛନ୍ତି। ତ ଶୁକ୍ରାଚାର୍ଯ୍ୟ କହିଛନ୍ତି ମୁଁ ତ ତପସ୍ୟା ପାଇଁ ହିମାଳୟକୁ ଯାଉଛି, ମୋର ପୁତ୍ର ମୋର ଶିଷ୍ୟ ଷଣ୍ଡାମର୍କ ଅଛନ୍ତି, ସେମାନେ ତାଙ୍କୁ ଉଚିତ ଶିକ୍ଷା ସମାନ ମୋ ଭଳି ଶିକ୍ଷା ଦୀକ୍ଷା ଦେବେ, ଅସୁର ଶିକ୍ଷା, କେମିତି ଜନ୍ମ ହେଲେ, କେମିତି ଖାଇବେ ପିଇବେ ବଢ଼ିବେ, ମଦିରା ପାନ କରିବେ, ମାଂସ ଭକ୍ଷଣ କରିବେ, ସଂସାର ବିସ୍ତାର କରିବେ, ତାପରେ ମରିଯିବେ, ପରପ୍ରତି ହିଂସା ଭାବ ଜାତ କରିବେ, କାହାକୁ କ୍ଷତି ପହଞ୍ଚାଇବେ, ଏହା ଆଜ୍ଞା ସବୁ ଅସୁରିକ ପ୍ରବୃତ୍ତି ଆଜ୍ଞା, ଦେବତାଙ୍କ ପ୍ରବୃତ୍ତି ଏହା ନୁହଁ। ତେଣୁ ଭକ୍ତ ପ୍ରହ୍ଲାଦଙ୍କୁ ଷଣ୍ଡାମର୍କ ଗୁରୁକୁଳକୁ ନେଇଯାଇଛନ୍ତି। ଗୁରୁକୁଳକୁ ନେଇ ପ୍ରଥମେ ଗୁରୁ ମନ୍ଦିରରେ ଥିବା ମୂର୍ତ୍ତିଙ୍କ ପାଖକୁ ନେଇଛନ୍ତି, କହିଛନ୍ତି ଇଏ ଆମର ଗୁରୁକୁଳର ମୂର୍ତ୍ତି, ଇଏ ଆମ ଅସୁର କୂଳର ଦେବତା, ତେଣୁ ୟାଙ୍କୁ ପ୍ରଣାମ କର। ତ ଭକ୍ତ ପ୍ରହ୍ଲାଦ ଦେଖିଛନ୍ତି ମନ୍ଦିରରେ ତାଙ୍କର ପିତାଙ୍କ ମୂର୍ତ୍ତି ପୂଜା ପାଉଛି। ତ ଭକ୍ତ ପ୍ରହ୍ଲାଦ ଷଣ୍ଡାମର୍କଙ୍କୁ କହିଛନ୍ତି ଇଏ ତ ମୋର ପିତା, ଇଏ କାହିଁ ଈଶ୍ୱର ହେବେ? ପିତା ଈଶ୍ୱର, କିନ୍ତୁ ଇଏ ତ ମୋର ପିତା, ୟାକୁ ଆପଣମାନେ କ'ଣ ପାଇଁ ପୂଜା କରୁଛନ୍ତି? ପିତୃ ହିସାବରେ ମୁଁ ପୂଜା କରିବି, ସେ ମୋର ଈଶ୍ୱର ହେଇପାରନ୍ତି, କିନ୍ତୁ ପରମେଶ୍ୱର ହେଉଛନ୍ତି ମହାପ୍ରଭୁ ବିଷ୍ଣୁ, ମହାପ୍ରଭୁ ଜଗନ୍ନାଥ। ତେଣୁ ଷଣ୍ଡାମର୍କ କହିଛନ୍ତି ତୁମେ ଛୋଟ ପିଲା, ତୁମେ ଜାଣିନ, ତେଣୁ ଏ ହିଁ ଆମର ଈଶ୍ୱର। ତେଣୁ ତାଙ୍କୁ ଭଗବାନ ଭକ୍ତ ପ୍ରହ୍ଲାଦ ନୀରବ ରହି ଗୁରୁକୁଳରେ ଶିକ୍ଷା ଗ୍ରହଣ କରିଛନ୍ତି। ଯେତେବେଳେ ଶିକ୍ଷା ଗ୍ରହଣରୁ ଫେରିଛନ୍ତି, ଭକ୍ତ ପ୍ରହ୍ଲାଦଙ୍କୁ, ପୁତ୍ର ପ୍ରହ୍ଲାଦଙ୍କୁ ଦେଖି ଅସୁରରାଜ ହିରଣ୍ୟକଶ୍ୟପ ଅତି ପ୍ରସନ୍ନ ହେଇଛନ୍ତି। ଅନେକ ଦିନ ପରେ ପୁତ୍ରକୁ ଦେଖୁଛନ୍ତି, ନିଜ କୋଳରେ ବସେଇ ଗେଲ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସ୍ନେହ କରୁଛନ୍ତି। ପଚାରୁଛନ୍ତି, ପୁତ୍ର, ଗୁରୁକୁଳରେ ତୁମେ କ'ଣ ଶିକ୍ଷା ଲାଭ କଲ? ତ ଭକ୍ତ ପ୍ରହ୍ଲାଦ କହୁଛନ୍ତି, ପିତା, ସବୁକିଛି ଶିକ୍ଷା ଲାଭ କରିଛି। କ'ଣ ଶିକ୍ଷା ଲାଭ କରିଛ? ପିତା, ମୋର ଗୁରୁଦେବଙ୍କୁ ଈଶ୍ୱର କିଏ ଜଣା ନାହିଁ, ସେ ମୋତେ ଭୁଲ କହୁଛନ୍ତି ଈଶ୍ୱର ଇଏ ବୋଲି। ତ ଭକ୍ତ ପ୍ରହ୍ଲାଦଙ୍କ କଥା ଶୁଣି, ପୁତ୍ର ପ୍ରହ୍ଲାଦଙ୍କ କଥା ଶୁଣି ହିରଣ୍ୟକଶିପୁ ହସିବାକୁ ଲାଗିଛନ୍ତି। କ'ଣ ତୁମକୁ ଭୁଲ ଶିକ୍ଷା ଦେଲେ? ଏ ପିତା, ସିଏ ଆପଣଙ୍କ ମୂର୍ତ୍ତି ମୋତେ ଦେଖେଇ କହୁଛନ୍ତି ଇଏ ହିଁ ଈଶ୍ୱର, ଇଏ ହିଁ ବିଷ୍ଣୁ ଭଗବାନ। ତ ହିରଣ୍ୟକଶିପୁ କହିଲେ ସେ ତ ଠିକ୍ କହିଛନ୍ତି। ପ୍ରହ୍ଲାଦ କହିଲେ, ନାଇଁ ପିତା, ସେ ଭୁଲ କହୁଛନ୍ତି, ଈଶ୍ୱର ହେଉଛନ୍ତି ପରମ ବ୍ରହ୍ମ, ସେ ଆପଣ ନୁହନ୍ତି। ଈଶ୍ୱର ତ ସର୍ବବ୍ୟାପୀ, ସର୍ବନିୟନ୍ତା, ସବୁଠାରେ ବିଦ୍ୟମାନ, ସିଏ ସବୁଠାରେ ଅଛନ୍ତି। କୋଣ ଅନୁକୋଣରେ ଭଗବାନ ବିଷ୍ଣୁ ଅଛନ୍ତି। ସେ କ୍ଷୀରସାଗରରେ ବାସ କରନ୍ତି, ଅନନ୍ତ ଶୟନ ଉପରେ। ମାତା ମାତା ଲକ୍ଷ୍ମୀ ତାଙ୍କ ପାଦ ସେବା କରନ୍ତି। ଯେତେବେଳେ ବିଷ୍ଣୁଙ୍କ ନାମ ଶୁଣିଛନ୍ତି, ପ୍ରହ୍ଲାଦଙ୍କ କଥା ଶୁଣିଛନ୍ତି, ହିରଣ୍ୟକଶିପୁ କ୍ରୋଧିତ ହୋଇଯାଇଛନ୍ତି। ଡକେଇ ପଠାଇଛନ୍ତି ଷଣ୍ଡାମର୍କଙ୍କୁ, ରେ ଷଣ୍ଡାମର୍କ, ଏମିତି ଶିକ୍ଷା ଦେଇଛ ମୋ ପୁତ୍ରକୁ? ଭଗବାନ ବିଷ୍ଣୁଙ୍କୁ ଭଗବାନ କହି ମୋତେ ଶିକ୍ଷା ଦେଇଛ ମୋ ପୁତ୍ରଙ୍କୁ? ମୁଁ ବିଷ୍ଣୁ, ମୁଁ ଭଗବାନ ନୁହଁ? ମୁଁ ସର୍ବଶ୍ରେଷ୍ଠ ନୁହଁ? ତ ହିରଣ୍ୟକଶିପୁଙ୍କ ରାଜାଙ୍କ ଭୟରେ ଷଣ୍ଡାମର୍କ ଥରିବାକୁ ଲାଗିଛନ୍ତି। କରିଛନ୍ତି, ମହାରାଜ, ଆମ ଦ୍ୱାରା ଭୁଲ ଯଦି ହେଇଯାଇଛି, ଆମେ ପୁନଶ୍ଚ ପ୍ରହ୍ଲାଦଙ୍କୁ ନେଇକି ଯାଉଛୁ, ପୁନଶ୍ଚ ଉଚିତ ଶିକ୍ଷା ଦେଇ ଆଣିବୁ। ତ ପୁନଶ୍ଚ ନେଇଯାଇଛନ୍ତି ପ୍ରହ୍ଲାଦଙ୍କୁ ଶିକ୍ଷା ଦେବା ପାଇଁ। ଦ୍ୱିତୀୟ ଥର ଯେତେବେଳେ ନେଇକି ଯାଇଛନ୍ତି, ପ୍ରହ୍ଲାଦ ସମସ୍ତ ଶିକ୍ଷା ଦୀକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ଅନ୍ତରରେ ଭଗବାନ ବିଷ୍ଣୁ, ଦେବର୍ଷି ନାରଦ ତାଙ୍କର ପ୍ରଥମ ଗୁରୁ ଯିଏ, ଯେଉଁ ପ୍ରଥମ ଶିକ୍ଷା ଦେଇଥିଲେ ତାକୁ ହିଁ ଆଜ୍ଞା ଧାରଣ କରିଛନ୍ତି ଅନ୍ତରରେ। ବାକି ସବୁ ଶିକ୍ଷା ଆଜ୍ଞା ଉପରେ ଉପରେ ଶିଖୁଛନ୍ତି, ଗୁରୁଙ୍କ ପ୍ରାଣ ବଞ୍ଚେଇବା ପାଇଁ, ଷଣ୍ଡାମର୍କଙ୍କ ପ୍ରାଣ ବଞ୍ଚେଇବା ପାଇଁ ଉପରେ ଉପରେ ଶିଖୁଛନ୍ତି, କିନ୍ତୁ ଅନ୍ତରରେ ଭଗବାନ ବିଷ୍ଣୁଙ୍କୁ ହିଁ ଧ୍ୟାନ କରୁଛନ୍ତି, ବିଷ୍ଣୁଙ୍କୁ ହିଁ ପୂଜା କରୁଛନ୍ତି, ବିଷ୍ଣୁଙ୍କୁ ହିଁ ସର୍ବସ୍ୱ ମାନି ନେଇଛନ୍ତି। ସମସ୍ତ ଶିକ୍ଷା ଦୀକ୍ଷା ସରିଲା, ପୁନଶ୍ଚ ଯେତେବେଳେ ଆସିଲେ ରାଜମହଲକୁ, ଯେତେବେଳେ କହିଛନ୍ତି ନା କ'ଣ ଶିକ୍ଷା କଲ, ପୁଣି ନେଇକି ଯାଇଥିଲେ ଗୁରୁଦେବ, କ'ଣ ଶିକ୍ଷା କଲ? ଆଜ୍ଞା ପୁନଶ୍ଚ ସେଇ କଥା କହିଛନ୍ତି। ତ ହିରଣ୍ୟକଶ୍ୟପ କ୍ରୋଧିତ ହୋଇ କହିଛନ୍ତି, ୟାକୁ ହତ୍ୟା କର, ଇଏ ମୋର ପୁତ୍ର ହେଇନାଇପାରେ, ଇଏ ମୋର ଶତ୍ରୁ, ମୋର ଶତ୍ରୁଙ୍କ ନାମ ଉଚ୍ଚାରଣ କରୁଛି, ଇଏ ମୋର ଶତ୍ରୁ। ତେଣୁ ତାଙ୍କୁ ଖଡ଼ଗରେ, ଖଣ୍ଡାରେ ଯେତେବେଳେ ହାଣିବାକୁ ଆଦେଶ ଦେଇଛନ୍ତି ନିଜର ମନ୍ତ୍ରୀମାନଙ୍କୁ, ମନ୍ତ୍ରୀମାନେ ଆଜ୍ଞା ଖଣ୍ଡାରେ ହାଣିବାକୁ ଚେଷ୍ଟା କରିଛନ୍ତି। ତ ମନ୍ତ୍ରୀମାନଙ୍କୁ ପ୍ରହ୍ଲାଦ କହିଛନ୍ତି, ଆଜ୍ଞା ତୁମ ମଧ୍ୟରେ ଭଗବାନ ବିଷ୍ଣୁ ଅଛନ୍ତି, ଖଣ୍ଡାରେ ମଧ୍ୟ ବିଷ୍ଣୁ ଅଛନ୍ତି, ତେଣୁ ମୋର କିଛି ହେବ ନାହିଁ, ମୋର ଭଗବାନ ଅଛନ୍ତି। ଯେତେବେଳେ ଖଣ୍ଡାରେ ହାଣିବାକୁ ଚେଷ୍ଟା କରିଛନ୍ତି, ଖଣ୍ଡାରେ କୌଣସି କ୍ଷତି ବି ହେଇନାହିଁ ଭକ୍ତ ପ୍ରହ୍ଲାଦଙ୍କର। ଯେତେବେଳେ ଏମିତି କ୍ଷତି ନ ହୋଇଛି, ଅସୁରରାଜ ଆଦେଶ ଦେଇଛନ୍ତି ତାଙ୍କୁ ପର୍ବତ ଉପରୁ ଫିଙ୍ଗି ଦିଅ। ପର୍ବତ ଉପରୁ ଭଗବାନ ଭକ୍ତ ପ୍ରହ୍ଲାଦଙ୍କୁ ଯେତେବେଳେ ଫିଙ୍ଗି ଦେଇଛନ୍ତି, ଭଗବାନ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି। ଯେତେବେଳେ ସେଠି ବି ମୃତ୍ୟୁ ନ ହୋଇଛି, ମଦମସ୍ତ ହାତୀ ତା ପାଦ ତଳେ ଦଳି ଦେବାକୁ କହିଛନ୍ତି। ହାତୀ ଆଜ୍ଞା ଭକ୍ତ ପ୍ରହ୍ଲାଦଙ୍କୁ ଶୁଣ୍ଢରେ ନେଇ ପିଠିରେ ବସାଇ ଦେଇଛି। ବିଷଧର ସର୍ପମାନଙ୍କ ଗୃହରେ ଛାଡ଼ିଦେବାକୁ କହିଛନ୍ତି। ଯେତେବେଳେ ସର୍ପମାନେ ମଧ୍ୟ ଆସି ପ୍ରହ୍ଲାଦଙ୍କର କିଛି କ୍ଷତି ନ କରି ତାଙ୍କ ଗଳାରେ ଭଗବାନ ଶିବଙ୍କ ପରି ହାର ହେଇଯାଇଛନ୍ତି। ଖାଇବାରେ ବିଷ ଦେଇଛନ୍ତି, ତଥାପି ଭକ୍ତ ପ୍ରହ୍ଲାଦଙ୍କର କିଛି ବି କ୍ଷତି ହୋଇନାହିଁ। ଶେଷରେ ଚିନ୍ତା କରିଛନ୍ତି କ'ଣ, ନିଜର ଭଉଣୀ ହୋଲିକାକୁ ଡାକିଛନ୍ତି। କହିଛନ୍ତି, ହୋଲିକା, ତୁ ତ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଛୁ, ନିଆଁରେ ପୋଡ଼ିବୁ ନାହିଁ, ଅଗ୍ନିରେ କୌଣସି କ୍ଷତି ହେବ ନାହିଁ ତୋର। ତେଣୁ ତୁ ପ୍ରହ୍ଲାଦଙ୍କୁ ଧରି ଅଗ୍ନିରେ ପ୍ରବେଶ କର, ଇଏ ମୋର ଶତ୍ରୁ, ୟାକୁ ହତ୍ୟା କର। ତେଣୁ ହୋଲିକା ସେମିତି କରିଛନ୍ତି, ନିଜ କୋଳରେ ଭକ୍ତ ପ୍ରହ୍ଲାଦଙ୍କୁ ଧରି ଅଗ୍ନିରେ ପ୍ରବେଶ କରିଛନ୍ତି। ଅଗ୍ନିରେ ଆଜ୍ଞା ଭକ୍ତ ପ୍ରହ୍ଲାଦଙ୍କର କୌଣସି କ୍ଷତି ହୋଇନାହିଁ, ହୋଲିକା ମରିଯାଇଛନ୍ତି ସେଇ ଅଗ୍ନିରେ। ତାଙ୍କର ବର ନିଷ୍ଫଳ ହୋଇଯାଇଛି, ଅଗ୍ନିରେ ପୋଡ଼ିବେ ନାହିଁ ଯେଉଁ ବର ପାଇଥିଲେ ନିଷ୍ଫଳ ହୋଇଯାଇଛି, ଅଗ୍ନିରେ ହୋଲିକା ନିଜେ ପୋଡ଼ିଯାଇଛନ୍ତି, ଯାହାକୁ ଆମେ ହୋଲିକା ଦହନ ବୋଲି କହିଥାଉ। ଭକ୍ତ ପ୍ରହ୍ଲାଦଙ୍କୁ ଯେତେବେଳେ କାରାଗାରରେ ରଖିଛି, ଖାଇବା ପିଇବା ବନ୍ଦ କରିଦେଇଛନ୍ତି ରାଜା ହିରଣ୍ୟକଶିପୁ, ମାତା ଲକ୍ଷ୍ମୀ ସ୍ୱୟଂ ଆସି ଭକ୍ତ ପ୍ରହ୍ଲାଦଙ୍କୁ କୋଳରେ ବସାଇ ଖାଇବା ଦେଇଛନ୍ତି। କାରାଗାରରୁ ଅପୂର୍ବ ବ୍ୟଞ୍ଜନ ସୁଗନ୍ଧ ଆଘ୍ରାଣ କରି ସୈନ୍ୟମାନେ ରାଜା ହିରଣ୍ୟକଶିପୁକୁ ସନ୍ଦେଶ ଦେଇଛନ୍ତି କି ହିରଣ୍ୟକଶିପୁ ଆଜ୍ଞା କାରାଗାରରେ ସୁସ୍ଥରେ ଅଛନ୍ତି, ଖାଉଛନ୍ତି ପିଉଛନ୍ତି, ସବୁ ଭଲରେ ଅଛନ୍ତି ଆଜ୍ଞା, କାରାଗାରରେ ତାଙ୍କୁ ଖାଇବାକୁ ବି ମିଳୁଛି। ତେଣୁ ହିରଣ୍ୟକଶିପୁ ଅତ୍ୟନ୍ତ କ୍ରୋଧିତ ହୋଇ ଚିନ୍ତା କରିଛନ୍ତି, ମୋର ଶତ୍ରୁକୁ, ମୋର ଶତ୍ରୁର ନାମ ଯିଏ ନେଉଛି ସେ ହିଁ ମୋର ଶତ୍ରୁ, ତାଙ୍କୁ ଆଜି ସ୍ୱୟଂ ନିଜେ ମୁଁ ନିଜ ହାତରେ ହତ୍ୟା କରିବି। କାରାଗାରରୁ କାଢ଼ି ଆଣିଛନ୍ତି, ଆଣି ରାଜ ଦରବାରରେ ଥିବା ସ୍ତମ୍ଭରେ ଖୁଣ୍ଟରେ ବାନ୍ଧି ଦେଇଛନ୍ତି।
ତତେ ଆଜି ମୁଁ ନିଜେ ହିଁ ହତ୍ୟା କରିବି। ତୁ ମୋର ଶତ୍ରୁ, ମୋର ଶତ୍ରୁ ମୋତେ ହିଁ ଈଶ୍ୱର ମାନୁନା, ମୋର ଶତ୍ରୁକୁ ସବୁବେଳେ ଈଶ୍ୱର ମାନି ଆସିଛୁ। ଯିଏ ମୋର ଭାଇକୁ ହତ୍ୟା କରିଛି ତାକୁ ସବୁବେଳେ ଶତ୍ରୁ, ସେ ଶତ୍ରୁକୁ ସବୁବେଳେ ତୁ ନାମ ନେଇ ଆସିଛୁ। ସେ ମୋର ଶତ୍ରୁ ମାନେ ତୁ ତାର ନାଁ ନେଉଛୁ ମାନେ ତୁ ବି ମୋର ଶତ୍ରୁ। ଭକ୍ତ ପ୍ରହ୍ଲାଦ ନିଜର ପିତାଙ୍କୁ କହିଛନ୍ତି, ହେ ପିତା, ଆପଣ ଈଶ୍ୱର ନୁହନ୍ତି, ଈଶ୍ୱର ହେଉଛନ୍ତି ଭଗବାନ ବିଷ୍ଣୁ, ଭଗବାନ ଜଗନ୍ନାଥ। ସେ ସର୍ବବ୍ୟାପୀ, ସର୍ବନିୟନ୍ତା, ସବୁଠାରେ ବ୍ୟାପକ, ସବୁଠାରେ ଅଛନ୍ତି। ସିଏ ହିଁ ସମସ୍ତଙ୍କୁ ରକ୍ଷା କରନ୍ତି। ସିଏ ଆପଣ ଚାହିଁଲେ ମୋତେ ମାରିପାରିବେ ନାହିଁ। ଯଦି ସିଏ ମାରିବାକୁ ନ ଚାହିଁବେ ତାହେଲେ ଆପଣ ମଧ୍ୟ ଚାହିଁଲେ ମୋତେ ମାରିପାରିବେ ନାହିଁ। ଏମନ୍ତ କଥା ଶୁଣି, ଭଗବାନଙ୍କର ପ୍ରଶଂସା ଶୁଣି ଅସୁରରାଜ ହିରଣ୍ୟକଶ୍ୟପ ଅତ୍ୟନ୍ତ କ୍ରୋଧିତ ହୋଇଛନ୍ତି। କେଉଁଠାରେ ଅଛି ତୋର ବିଷ୍ଣୁ, ଦେଖା ମୋତେ ତୋ ବିଷ୍ଣୁ। ତ ପ୍ରହ୍ଲାଦ କହିଛନ୍ତି, ଭଗବାନ ବିଷ୍ଣୁ ତ ସର୍ବବ୍ୟାପୀ, ସର୍ବବ୍ୟାପୀ, ସମସ୍ତ ଠାରେ ଅଛନ୍ତି। କୋଣ ଅନୁକୋଣ, ପଶୁ ପକ୍ଷୀ ଜୀବ ଉଦ୍ଭିଦ ସମସ୍ତ ଠାରେ ତାଙ୍କର ବିଦ୍ୟମାନ। ତାଙ୍କ ବିନା ସଂସାର ହିଁ ଅପୂର୍ଣ୍ଣ, ଅସମ୍ପୂର୍ଣ୍ଣ। ଏମନ୍ତ କଥା ଶୁଣି ଅସୁର ହିରଣ୍ୟକଶ୍ୟପ ଅତ୍ୟନ୍ତ କ୍ରୋଧିତ ହୋଇଛନ୍ତି। କେଉଁଠାରେ ଅଛି ତୋର ବିଷ୍ଣୁ? ଏ ଖମ୍ବରେ ଅଛି। ହିରଣ୍ୟକଶ୍ୟପଙ୍କ କଥା ଶୁଣି ଭକ୍ତ ପ୍ରହ୍ଲାଦ କହିଛନ୍ତି, ହଁ ପିତା, ଏ ଖମ୍ବରେ ମଧ୍ୟ ମୋ ବିଷ୍ଣୁ ଅଛନ୍ତି। ତ ହିରଣ୍ୟକଶ୍ୟପ କହିଛନ୍ତି, ପ୍ରଥମେ ତୋର ବିଷ୍ଣୁକୁ ହତ୍ୟା କରିବି, ତାପରେ ତୋତେ ହତ୍ୟା କରିବି। ଏହା କହି ଖମ୍ବକୁ ଖଡ଼ଗ ମାଧ୍ୟମରେ ପ୍ରହାର କରିଛନ୍ତି। ଯେତେବେଳେ ହିରଣ୍ୟକଶ୍ୟପ ନିଜର ଖଣ୍ଡାରେ ସ୍ତମ୍ଭକୁ ପ୍ରହାର କରିଛନ୍ତି, ସ୍ତମ୍ଭ ମଧ୍ୟରୁ ଭଗବାନ ବିଷ୍ଣୁ ବାହାରିଛନ୍ତି ବିଶାଳ ରୂପ ଧରି, ନୃସିଂହ ରୂପ ଧରି ବାହାରିଛନ୍ତି। ବିଶାଳ କାୟ ରୂପ, ଘୋର ଭୟଙ୍କର ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏମନ୍ତ ବିଶାଳ ବିକରାଳ ରୂପ ଦେଖି ରାଜସଭାରେ ଥିବା ସମସ୍ତ କର୍ମୀମାନେ, ସମସ୍ତ ମନ୍ତ୍ରୀମାନେ, ସମସ୍ତ ସୈନ୍ୟମାନେ ଡରି ଯାଇଛନ୍ତି। ଅସୁରରାଜ ହିରଣ୍ୟକଶ୍ୟପ ମଧ୍ୟ ଡରି ଯାଇଛନ୍ତି। ବିଶାଳ ମୂର୍ତ୍ତି, ବିଶାଳ ରୂପ ଭଗବାନ ନୃସିଂହଙ୍କର। ନିଜର ଖଡ଼ଗ ଉଠାଇଛନ୍ତି ଭଗବାନ ନୃସିଂହଙ୍କୁ ହତ୍ୟା କରିବା ପାଇଁ। ଯେତେବେଳେ ଆକ୍ରମଣ କରିଛନ୍ତି, ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ଧରି ଘୋଷାରି ଘୋଷାରି ନେଇ ଘର ଏବଂ ବାହାର ମଧ୍ୟରେ ଥିବା ବନ୍ଧ ଉପରେ ବସି ପଡ଼ିଛନ୍ତି। ହିରଣ୍ୟକଶ୍ୟପକୁ ଉଠେଇକି ନିଜର ଜଙ୍ଘ ଉପରେ ରଖିଦେଇଛନ୍ତି। କହିଛନ୍ତି, ରେ ପାପୀ ହିରଣ୍ୟକଶ୍ୟପ, ତୁ ବହୁତ ଅତ୍ୟାଚାର କରିନେଲୁ ମୋର ଭକ୍ତ ପ୍ରହ୍ଲାଦ ଉପରେ, ଆଜି ତୋର ମୁଁ ହତ୍ୟା କରିବି। ହିରଣ୍ୟକଶ୍ୟପ ଅଟ୍ଟହାସ୍ୟ ଦେଇଛନ୍ତି, ସଂସାରରେ ଏମିତି କେହି ନାହିଁ ଯେ ମୋତେ ମାରିପାରିବ, ମୋ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ। ତ ଭଗବାନ ନୃସିଂହ କହିଛନ୍ତି, ଭଗବାନଙ୍କ ଠାରୁ ତୁ କେଉଁ ବର ପ୍ରାପ୍ତ? ହିରଣ୍ୟକଶ୍ୟପ କହିଛନ୍ତି, ନା ମୁଁ ଘରେ ମରିବି ନା ମୁଁ ବାହାରେ ମରିବି। ତ ନୃସିଂହ ଭଗବାନ କହିଛନ୍ତି, ଦେଖ ପାପୀ ହିରଣ୍ୟକଶ୍ୟପ, ନା ଏଇଟା ଘର ନା ଏଇଟା ବାହାର, ଘର ବାହାର ମଧ୍ୟରେ ବନ୍ଧ ଉପରେ ତୁ ବସିଛୁ। ହିରଣ୍ୟକଶ୍ୟପ କହିଛନ୍ତି, ନା ମୁଁ ଦିନରେ ମରିବି ନା ମୁଁ ରାତିରେ ମରିବି। ଭଗବାନ ନୃସିଂହ କହିଛନ୍ତି, ରେ ପାପୀ ଦେଖ, ନା ଏଇଟା ଦିନ ନା ରାତି, ଏଇଟା ସନ୍ଧ୍ୟା ବେଳା, ସନ୍ଧ୍ୟା ସମୟ। ତଥାପି ହିରଣ୍ୟକଶ୍ୟପ କହୁଛନ୍ତି, ତଥାପି ମୁଁ ମରିବି ନାହିଁ। ଭଗବାନଙ୍କ ବ୍ରହ୍ମାଙ୍କ ସୃଷ୍ଟି ଭିତରେ 84 ଲକ୍ଷ ଯୋନି ଭିତରେ କୌଣସି ଜୀବ ଦ୍ୱାରା ମୋର ହତ୍ୟା ହେବ ନାହିଁ। ତ ଭଗବାନ ନୃସିଂହ କହୁଛନ୍ତି, ମୋତେ ଦେଖ, ନା ମୁଁ ଅସୁର ନା ମୁଁ ଦେବତା, ନା ମୁଁ ମାନବ ନା ମୁଁ ପଶୁ ନା ମୁଁ ପକ୍ଷୀ, ମୁଁ ଏକ ଅଭିନ୍ନ ରୂପ। କଟିର ତଳ ଭାଗରୁ ମନୁଷ୍ୟ, କଟିର ଉପର ଭାଗରୁ ସିଂହ, ନରସିଂହ ରୂପ ମୁଁ। ନା ମୁଁ ବ୍ରହ୍ମାଙ୍କ ସୃଷ୍ଟି ଭିତରେ ଗଣା, ନା ମୋତେ ଭଗବାନ ବ୍ରହ୍ମା ସୃଷ୍ଟି କରିଛନ୍ତି।
ତଥାପି ହିରଣ୍ୟକଶ୍ୟପ କହୁଛନ୍ତି, ତଥାପି ମୁଁ ମରିବି ନାହିଁ। ବ୍ରହ୍ମାଙ୍କ ସୃଷ୍ଟି ଦ୍ୱାରା 12 ମାସ ମଧ୍ୟରେ ମୁଁ ମରିବି ନାହିଁ। ଭଗବାନ ବିଷ୍ଣୁ କହୁଛନ୍ତି, ନୃସିଂହ କହୁଛନ୍ତି, ଆଜି କୌଣସି 12 ମାସ ବି ନାହିଁ, ଆଜି ପୁରୁଷୋତ୍ତମ ମାସ, ମଳ ମାସ, ଅଧିମାସ। ତଥାପି ନୃସିଂହ କହୁଛନ୍ତି, ମୁଁ ତଥାପି ମରିବି ନାହିଁ। ନା ମୁଁ ଅସ୍ତ୍ରରେ ମରିବି, ନା ମୁଁ ଶସ୍ତ୍ରରେ ମରିବି। ଭଗବାନ ନୃସିଂହ ନିଜର ନଖ ଦେଖେଇଲେ, ନିଜର ହାତ ଦେଖେଇଲେ, ରେ ପାପୀ, ରେ ମୂଢ଼, ରେ ମ୍ଳେଚ୍ଛ, ଦେଖ ମୁଁ ତୋତେ କେଉଁଥିରେ ମାରୁଛି। ନା ମୁଁ ଅସ୍ତ୍ରରେ ମାରିବି, ନା ମୁଁ ଶସ୍ତ୍ରରେ ମାରିବି। ମୋର ନଖ ଦେଖୁଛୁ, ଏ କୌଣସି ଅସ୍ତ୍ରରେ ଯିବ ନାହିଁ, କୌଣସି ଶସ୍ତ୍ରରେ ଯିବ ନାହିଁ। ଏହା କହି ଅସୁରରାଜ ହିରଣ୍ୟକଶ୍ୟପ ଛାତି ଚିରିଦେଲେ। ନିଜର ନଖ ମାଧ୍ୟମରେ ହିରଣ୍ୟକଶ୍ୟପର ଛାତି ଚିରିଦେଲେ। ହିରଣ୍ୟକଶ୍ୟପଙ୍କର ବଧ ହୋଇଗଲା। ଯେତେବେଳେ ବଧ ହୋଇସାରିଛି, ହିରଣ୍ୟକଶ୍ୟପଙ୍କର ଅନ୍ତ ନାଡ଼ି ବାହାର କରି ନିଜର ଗଳାରେ ପକାଇ ଦେଇଛନ୍ତି। ଅନେକ ସାଧୁମାନେ, ଅନେକ ସନ୍ଥମାନେ ଆଜ୍ଞା ମତ ଦିଅନ୍ତି, କାହିଁକି ଏମିତି କରିଛନ୍ତି? ସେ ଏମତ ଚିନ୍ତା କରିଛନ୍ତି, ଯେଉଁ ହିରଣ୍ୟକଶ୍ୟପଙ୍କ ଔରସରୁ ଏମିତି ଭକ୍ତ ପ୍ରହ୍ଲାଦ ଜନ୍ମ ନେଇଛନ୍ତି, କାଳେ ତାଙ୍କର ଔରସରେ, କାଳେ ତାଙ୍କ ଅନ୍ତରରେ, ଅନ୍ତନାଡ଼ିରେ ଆହୁରି ମଧ୍ୟ ଏମିତି ପ୍ରହ୍ଲାଦ ଥିବେ, ଆହୁରି ଏମିତି ଭକ୍ତ ଥିବେ। ଅନେକ ସାଧୁ ସନ୍ଥ ଏମିତି ବି ମତ ଦିଅନ୍ତି। ତ ହିରଣ୍ୟକଶ୍ୟପଙ୍କର ବଧ ହୋଇସାରିଛି, କିନ୍ତୁ ଭଗବାନ ନୃସିଂହ ଅତ୍ୟନ୍ତ କ୍ରୋଧୀ ହେଇଯାଇଛନ୍ତି, ଶାନ୍ତ ହେଉନାହାନ୍ତି। ସମଗ୍ର ସୃଷ୍ଟି ଧ୍ୱଂସ ପାଇଯିବ ତାଙ୍କର କ୍ରୋଧରେ। ଦେବତାମାନେ ଆବିର୍ଭାବ ହୋଇଛନ୍ତି ଭଗବାନଙ୍କୁ ଶାନ୍ତ କରିବା ପାଇଁ, ଭଗବାନଙ୍କର ସ୍ତୁତି କରିଛନ୍ତି, ତଥାପି ଭଗବାନ ନୃସିଂହ ଶାନ୍ତ ହେଉନାହାନ୍ତି। ବ୍ରହ୍ମା, ବିଷ୍ଣୁ, ମାତା ଲକ୍ଷ୍ମୀ ସମସ୍ତେ ଆସିଛନ୍ତି, ତଥାପି ଭଗବାନ ନୃସିଂହ ଶାନ୍ତ ହେଉନାହାନ୍ତି। ଭଗବାନ ନାରଦ ଆସିଛନ୍ତି। ସେ ଚିନ୍ତା କରିଛନ୍ତି, ଭଗବାନ ନୃସିଂହଙ୍କୁ କେବଳ ଜଣେ ହିଁ ଶାନ୍ତ କରିପାରିବ, ସିଏ ହେଉଛନ୍ତି ଭକ୍ତ ପ୍ରହ୍ଲାଦ, ଯିଏ ତାଙ୍କୁ ଆବିର୍ଭାବ କରେଇଛି। ତ ଭକ୍ତ ପ୍ରହ୍ଲାଦଙ୍କୁ ନେଇ ଭଗବାନଙ୍କ ଶ୍ରୀଚରଣରେ ସମର୍ପିତ କରି ରଖିଦେଇଛନ୍ତି, ଶୁଆଇ ଦେଇଛନ୍ତି। ଭକ୍ତ ପ୍ରହ୍ଲାଦଙ୍କୁ ଦେଖି ଭଗବାନ ନୃସିଂହଙ୍କର କ୍ରୋଧ ଆଜ୍ଞା ଶାନ୍ତ ହୋଇଛି। ଭକ୍ତ ପ୍ରହ୍ଲାଦଙ୍କୁ ଜାବୁଡ଼ି ଧରିଛନ୍ତି, କୁଣ୍ଢେଇ ଧରିଛନ୍ତି। ଭଗବାନ ଭକ୍ତଙ୍କର ମିଳନ ହୋଇଛି। ଭକ୍ତ ପ୍ରହ୍ଲାଦଙ୍କୁ କୁଣ୍ଢେଇ ଧରି, ଜାବୁଡ଼ି ଧରି ଭଗବାନ ନୃସିଂହ କହୁଛନ୍ତି, ହେ ମୋର ଭକ୍ତ, ହେ ମୋର ପ୍ରହ୍ଲାଦ, ହେ ମୋର ପୁତ୍ର, କେଡ଼େ କୋମଳ ତୁମେ। ଏ ପାପୀ ହିରଣ୍ୟକଶ୍ୟପ କେତେ କଷ୍ଟ ଦେଇଛି ତୁମକୁ। କେତେବେଳେ ପର୍ବତରୁ ଫିଙ୍ଗି ଦେଇଛି, କେତେବେଳେ ସମୁଦ୍ର ମଧ୍ୟରେ ଫିଙ୍ଗି ଦେଇଛି, ତୁମକୁ ଖାଇବାକୁ ଦେଇନାହିଁ, ପିଇବାକୁ ଦେଇନାହିଁ, କେତେକ କଷ୍ଟ ଦେଇଛି, କେତେବେଳେ ନିଆଁରେ ପଡ଼ିବାକୁ ଚେଷ୍ଟା କରିଛି। ହେ ମୋର ଭକ୍ତ, ହେ ମୋର ପୁତ୍ର, ଯଦି ମୋର ଆସିବାରେ ବିଳମ୍ବ ହୋଇଥିବ ମୋତେ କ୍ଷମା କରିବ। କେଡ଼େ ଭାବ ଆଜ୍ଞା, ସମଗ୍ର ସଂସାର ଯାହା ପାଖରେ ନତି ମଥାନତ, ସେ ଭଗବାନ ଆଜ୍ଞା ଭକ୍ତ ପାଖରେ ନଇଁ ଯାଉଛନ୍ତି। କୁହାଯାଏ କି ଭଗବାନଙ୍କ ମାୟାରେ ସମସ୍ତେ ପଡ଼ିଯାଆନ୍ତି, କିନ୍ତୁ ଭଗବାନ ବି ଆଜ୍ଞା ମାୟାରେ ପଡ଼ିଯାଆନ୍ତି। ଏଇ କଥାରୁ ଆପଣ ଜାଣିପାରିବେ, ଭଗବାନ ଭକ୍ତଙ୍କ ମାୟାରେ ପଡ଼ିଯାଇଛନ୍ତି। ହିରଣ୍ୟକଶ୍ୟପକୁ ଜାବୁଡ଼ି ଧରିଛନ୍ତି, କୋଳରେ ବସେଇଛନ୍ତି। ହିରଣ୍ୟକଶ୍ୟପଙ୍କ ପୁତ୍ର ଭକ୍ତ ପ୍ରହ୍ଲାଦଙ୍କୁ କୋଳରେ ବସେଇ ଆଜି ପାଦରୁ ମୁଣ୍ଡ ଯାଏଁ ଚାଟିବାକୁ ଲାଗିଛନ୍ତି ଭଗବାନ ନୃସିଂହ। କହିଛନ୍ତି, ହେ ପୁତ୍ର, ହେ ଭକ୍ତ, କେଉଁ ବର ମାଗୁଛ ମାଗ। ତ ଭଗବାନ ପ୍ରହ୍ଲାଦ କ'ଣ ଉତ୍ତର ଦେଇଛନ୍ତି? ଅତ୍ୟନ୍ତ ସୁନ୍ଦର ଉତ୍ତର ଦେଇଛନ୍ତି ଆଜ୍ଞା। ଭକ୍ତ ପ୍ରହ୍ଲାଦ କହିଛନ୍ତି, ହେ ପ୍ରଭୁ, ସାରା ସଂସାର ତ ତୁମର, ସମଗ୍ର ସଂସାରରେ କ'ଣ ବା ଦେଇନା ମୁଁ ଆଉ ତୁମକୁ ମାଗିବି? ସମସ୍ତ ସଂସାର ତ ତୁମେ ହିଁ ଦେଇଛ, ତେଣୁ କିଛି ମାଗିବାର ପ୍ରୟୋଜନ ହିଁ ନାହିଁ। ତ ଭଗବାନ ନୃସିଂହ କହିଛନ୍ତି, ନାଇଁ ଭକ୍ତ, ତୁମେ କିଛି ମାଗ, ବର ମାଗ, ମୁଁ ତୁମକୁ ବର ଦେବି।
ଭକ୍ତ ପ୍ରହ୍ଲାଦ କହିଛନ୍ତି, ହେ ପ୍ରଭୁ, ଯଦି ବର ଦେବାକୁ ଚାହୁଁଛନ୍ତି ମୋତେ ଏହି ବର ଦିଅନ୍ତୁ, ମୋତେ ଆପଣଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଉ, ଆପଣଙ୍କ ଭକ୍ତି ପ୍ରାପ୍ତ ହେଉ, ସବୁବେଳେ ଆପଣଙ୍କ କଥା ହିଁ ଚିନ୍ତା କରୁଥାଏ, ଆପଣଙ୍କ ଲୀଳା ଚିନ୍ତା କରୁଥାଏ, ଆପଣଙ୍କ ଶ୍ରୀଚରଣରେ ମୋ ମନ ରହିଥାଉ। ଏମନ୍ତ କଥା ଶୁଣି ଭଗବାନ ନୃସିଂହ କହିଛନ୍ତି, ଆରେ ତୋ ପାଇଁ ମୁଁ ଖମ୍ବରୁ ବାହାରିଛି, ଅପୂର୍ବ ରୂପ ଧରିଛି, ଅଧା ନର ଅଧା ସିଂହ, ପୁଣି ତୁ କହୁଛୁ ମୋର ପ୍ରାପ୍ତ ପାଇଁ। ଏମନ୍ତ କଥା ଶୁଣି ଭଗବାନ ନୃସିଂହ ପ୍ରହ୍ଲାଦଙ୍କୁ ଆହୁରି ଜୋରସେ ଜାବୁଡ଼ି ଧରିଛନ୍ତି ଆଜ୍ଞା। ଭକ୍ତ ଭଗବାନଙ୍କର ସୁନ୍ଦର ମିଳନ ଦେଖି ଦେବତାମାନେ ଦୁନ୍ଦୁଭି ନାଦ କରିଛନ୍ତି, ପୁଷ୍ପବୃଷ୍ଟି କରିଛନ୍ତି, ସ୍ତୁତି କରିଛନ୍ତି। ତବ କର କମଳା ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ କେଶବ ଧୃତ ଜୟ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଦେବତାମାନେ ସ୍ତୁତି କରିଛନ୍ତି। ଏମିତି ଆଜ୍ଞା ଭକ୍ତ ପ୍ରହ୍ଲାଦଙ୍କର ଏବଂ ଭଗବାନ ନୃସିଂହଙ୍କର ଆବିର୍ଭାବ, ଭକ୍ତ ପ୍ରହ୍ଲାଦଙ୍କ ସମର୍ପଣ ଭାବ ଏମିତି ଥିଲା ଆଜ୍ଞା। ଏଥିରୁ ଆଜ୍ଞା ଅନେକ କଥା ଶିଖିବାକୁ ମିଳେ। ଭକ୍ତ ପ୍ରହ୍ଲାଦଙ୍କ କଥାରୁ କ'ଣ ଶିଖିବାକୁ ମିଳେ? ଭକ୍ତ ପ୍ରହ୍ଲାଦଙ୍କ କଥାରୁ ଶିଖିବାକୁ ମିଳେ, ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦିଅ। ଭଗବାନ ହିଁ ସର୍ବସ୍ୱ, ଏହା ହିଁ ମାନିନିଅ। ଦୁନିଆରେ କେହି ତୁମର କେହି କ୍ଷତି ବି କରିପାରିବେନି ଭଗବାନଙ୍କ ଅନୁମତି ବିନା। ଯାହା ହିଁ କରିବେ ଭଗବାନ ହିଁ କରିପାରନ୍ତି। ଭଗବାନଙ୍କ ଛଡ଼ା ଆମର କେହି କିଛି କ୍ଷତି କରିପାରିବେ ନାହିଁ। ସେ ହିଁ ସର୍ବସ୍ୱ, ସେ ହିଁ ସର୍ବବ୍ୟାପୀ। ଏହା ଶିକ୍ଷା ଦିଅନ୍ତି ଭକ୍ତ ପ୍ରହ୍ଲାଦ। ଆଉ ଏକ ଶିକ୍ଷା ଦିଅନ୍ତି ଭକ୍ତ ପ୍ରହ୍ଲାଦ, ଭଗବାନଙ୍କୁ ଜପିବାର, ଭଗବାନଙ୍କୁ ଧ୍ୟାନ କରିବାର, ଭଗବାନଙ୍କୁ ଡାକିବାର କୌଣସି ବୟସ ନଥାଏ ଆଜ୍ଞା। ଆମେ କୁହନ୍ତି ବୃଦ୍ଧ ହେଲେ ଡାକିବା, ଏବେ କ'ଣ ପାଇଁ ଡାକିବା? ଇଏ ଆଜ୍ଞା ଶିକ୍ଷା ଦିଅନ୍ତି ଭକ୍ତ ପ୍ରହ୍ଲାଦ। ଆଉ ହିରଣ୍ୟକଶ୍ୟପଙ୍କ ପାଖରୁ କ'ଣ ଶିଖିବାକୁ ମିଳେ? ଅହଙ୍କାର। ଭଗବାନ ଅହଙ୍କାର ନଷ୍ଟ କରନ୍ତି। ଯେତେବେଳେ ମନୁଷ୍ୟର ଅହଙ୍କାର ବଢ଼ିଯାଏ, ଭଗବାନ ଏମିତି ନଷ୍ଟ କରିଥାନ୍ତି। ଭଗବାନ ସବୁ ସହନ୍ତି, ଅହଙ୍କାର ସହନ୍ତି ନାହିଁ। ଆଉ ବର୍ତ୍ତମାନ ମନୁଷ୍ୟ ସମାଜ ଯେମିତି ନିଜକୁ ଈଶ୍ୱର ବୋଲି ଭାବି ନେଇଛି, ଯେମିତି ହିରଣ୍ୟକଶ୍ୟପ ଭାବିଥିଲା, କିଛି ଜ୍ଞାନ ବିଜ୍ଞାନ ବଳରେ ନିଜକୁ ବର୍ତ୍ତମାନ ଈଶ୍ୱର ମାନି ସାରିଛି, ମାନିବାକୁ ବସିଲାଣି ଏ ମୂଢ଼ ମନୁଷ୍ୟ। ନିଜକୁ ସର୍ବସ୍ୱ, ସର୍ବବ୍ୟାପୀ, ସର୍ବଜ୍ଞାନୀ ମାନି ସାରିଛି ମନୁଷ୍ୟ। ଅସୁରରାଜ ହିରଣ୍ୟକଶ୍ୟପ ମଧ୍ୟ ଏମିତି ମାନିଥିଲା, ମୁଁ ହିଁ ଈଶ୍ୱର, ମୁଁ ହିଁ ସର୍ବବ୍ୟାପୀ। ତାର ଯେମିତି ନିଧନ ହୋଇଥିଲା, ମନୁଷ୍ୟର ଆଜ୍ଞା ସେମିତି ନିଧନ ହେବ, ଯିଏ ନିଜକୁ ଭଗବାନଙ୍କୁ ଛାଡ଼ି ନିଜକୁ ଈଶ୍ୱର ବୋଲି ମାନୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ବିନମ୍ର ଅନୁରୋଧ, ନିଜର ପିଲାମାନଙ୍କୁ ଭକ୍ତ ପ୍ରହ୍ଲାଦ ଚରିତ୍ର ଶୁଣାନ୍ତୁ। ଭକ୍ତ ପ୍ରହ୍ଲାଦଙ୍କ ଚରିତ୍ର ଶୁଣି ନିଶ୍ଚିତ ସେମାନଙ୍କ ମନରେ ଭକ୍ତିଭାବ ଜାତ ହେବ ଆଜ୍ଞା। ସଂସାରର ମଙ୍ଗଳ ହେବ, ନିଜ ପିଲାମାନଙ୍କର ମଙ୍ଗଳ ହେବ। ଆଉ ଯେଉଁ ପିଲାମାନେ ନିଜ ପିତାମାତାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦେଉଛନ୍ତି, ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେମାନେ ଆଜ୍ଞା କେବେ ଏମିତି କରିବେ ନାହିଁ। ଜ୍ଞାନୀ ଆଜ୍ଞା ଅଧିକ ପାଠ ପଢ଼ି ଯିଏ ଜ୍ଞାନ ଅର୍ଜନ କରୁଛି, ସିଏ ଆଜ୍ଞା ଖରାପ ମାର୍ଗରେ ଯାଇପାରେ, ସିଏ ଭୁଲ କର୍ମ କରିପାରେ। କିନ୍ତୁ ଯିଏ ଈଶ୍ୱର ମାର୍ଗରେ, ଯିଏ ଆଧ୍ୟାତ୍ମିକ ମାର୍ଗରେ, ଯିଏ ଭଗବତ ମାର୍ଗରେ ଥିବ ନା, ସେ କେବେ ବି କେବେ ଭୁଲ କରିପାରିବନି ଜୀବନରେ ଆଜ୍ଞା। ସବୁଠାରେ ଈଶ୍ୱରଙ୍କୁ ହିଁ ଦେଖିବ। ଭଗବାନଙ୍କ ପାଖରେ ଏ ଅଧମର ଏତିକି ପ୍ରାର୍ଥନା, ସମସ୍ତଙ୍କ ମନରେ ଭକ୍ତିଭାବ ଭରି ଦିଅନ୍ତୁ, ସମସ୍ତଙ୍କୁ ପ୍ରହ୍ଲାଦ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଭକ୍ତରାଜ ପ୍ରହ୍ଲାଦ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।